ଶୁଭ ସକାଳ ବନ୍ଧୁଗଣ। ଆଜି ଆସନ୍ତୁ ରବିବାର ସକାଳେ ଶିଖିବା ଏକ ଗାଉଁଲି ପିଠା, ଛୁଞ୍ଚି ପତ୍ର ପିଠା, ଯାହାର ବିଶେଷ କିଛି ଉପକରଣ ଦରକାର ହୁଏ ନାହିଁ, କିନ୍ତୁ ବହୁତ ସୁସ୍ୱାଦୁ ହେଇଥାଏ। ଆସନ୍ତୁ ତାହେଲେ ଦେଖିବା।
ତ ଏଇ ଛୁଞ୍ଚି ପତ୍ର ପିଠା ପାଇଁ ମୁଁ କପେ ଚାଉଳ ରାତିରୁ ରଖିଥିଲି ପାଣିରେ ଭିଗେଇକି, ତାକୁ ବାଟି ଦେଇଛି ଦେଖନ୍ତୁ। ଆଉ ସେଥିରେ ମୁଁ ଅଧ କପ୍ରୁ ଅଳ୍ପ ଟିକେ ଅଳ୍ପ ମଇଦା ମିଶାଇଛି। ମିଶାଇକି ବ୍ୟାଟରଟା ଏଇ ଟାଇପ୍ର ପୁରା ପାଣି, ଏକଦମ ପାଣି କନସିଷ୍ଟେନ୍ସିର ଦେଖନ୍ତୁ। ଏଭଳି ପାଣି କରିବେ, ଖାଲି ଚାଉଳ ଏବଂ ମଇଦା। ଏବଂ ଏଥିରେ ମୁଁ ଛେନା ଏବଂ ନଡ଼ିଆ ପୁର ତାକୁ ଟିକେ ତାକୁ ଚିନିରେ ପାଗେଇକି ରଖିଛି। ଏବଂ ଏଇଟା ହେଉଛି କିଛି ଘିଅ। ତ ଏଇ ତିନୋଟି ଉପକରଣ ନେଇ ଆମେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବା। ଛିଞ୍ଚି ଛିଞ୍ଚି ପକାଇବେ, ତାକୁ ଏମିତି ଛିଞ୍ଚି ଛିଞ୍ଚି ପକାଇବେ ଆପଣ ହାତକୁ ପିଠାକୁ, ଏବଂ ଏଇଟା ଶୁଖି ମାନେ ସାଇଡ଼୍ ଛାଡ଼ିଗଲା ପରେ ଦେଖେଇବେ। ଏଇଟା ଦେଖନ୍ତୁ, ଆପେ ଆପେ ଏମିତି ପୁରା ଛାଡ଼ିଯିବ। ଦେଖନ୍ତୁ, ଏଇଟା ଛାଡ଼ି ଯାଉଛି ଆପେ ଆପେ। ତାପରେ ପୁରା କଣା କଣା ହେଇ ଛୁଞ୍ଚି ପତ୍ର ଭଳିଆ କଣା ହେଇ ପିଠାଟି ପୁରା। ବର୍ତ୍ତମାନ ଆମେ ତା ଭିତରେ ପୁର ଦେବା। ତ ଏଇ ଯେଉଁ ଛେନା ନଡ଼ିଆ ପୁର ଏମିତି ମଝିରେ ଦେଇଦେବା।